ଏବେ ପ୍ରେଜେଣ୍ଟଲି ତ ମୁଁ ଏଇ ଷ୍ଟଲ୍ ଖୋଲିକି ଠିଆ ହେଇଛି ଜଷ୍ଟ because, କାରଣ ଆଉ କିଛି ମୋତେ ବନେଇ ଆସେନି। ଲୋନ୍ ଆମାଉଣ୍ଟ ଗୋଟେ ବ୍ୟାଙ୍କରୁ 8,50,000 ଆରାଉଣ୍ଡ ରହୁଛି, ଆଉ ଗୋଟେ ବ୍ୟାଙ୍କରୁ 4 ଲାକ୍ସ ସମଥିଙ୍ଗ ରହୁଛି। ଟୋଟାଲ୍ ଆରାଉଣ୍ଡ 14 ଲାକ୍ସ ପ୍ଲସ୍ ଯେଉଁଟାକି ଆମାଉଣ୍ଟଟା ରହୁଛି, ମୁଁ ତାଙ୍କୁ ପ୍ରୋଭାଇଡ଼ କରିଛି। ଆକ୍ଚୁଆଲି ଯାହା ବି ଏଇ ଇନସିଡେଣ୍ଟ ଗୁଡ଼ା ହେଇଛି, ତା ପାଇଁ ଭୁଲ ସବୁଯାକ ମୋର ହିଁ ରହୁଛି ମୁଁ କହିବି, କାରଣ ମୁଁ କାହାକୁ ଏତେ ବ୍ଲାଇଣ୍ଡଲି ଟ୍ରଷ୍ଟ କଲି। ଯେହେତୁ ସେ ମୋର ଚାଇଲ୍ଡହୁଡ଼ରୁ ତାଙ୍କୁ ମୁଁ ଚିହ୍ନିଥିଲି ଆଉ ସେ ବି ମୋତେ ଦେଖିଛନ୍ତି, ତାଙ୍କ ଫ୍ୟାମିଲିକୁ ବି ମୁଁ ଜାଣିଛି। ତାଙ୍କ ଫାଦର ଏକ୍ସପାୟାର କରିଯାଇଥିଲେ ଆଣ୍ଡ ତାଙ୍କର ଭୁବନେଶ୍ୱରରେ ପଟିଆ ପାଖରେ ହିଁ, ରମଣା ପାଖରେ ତାଙ୍କର ଗୋଟେ ଗୋଲ୍ଡ ସୋରୁମ୍ ବହୁତ ଆଗରୁ ଥିଲା। କିନ୍ତୁ ତାଙ୍କ ବାପା ଏକ୍ସପାୟାର କଲା ପରେ ସେ ସପ୍ଟା ବନ୍ଦ ହେଇଗଲା। ତାପରେ କୋଭିଡ଼ ହେରିକା ବି ଆସିଗଲା, ସେ ସପ୍ ଖୋଲି ପାଇଲେନି। ଆଟ୍ the end ସେ ମୋତେ ରିକ୍ୱେଷ୍ଟ କଲେ କି ଭାଇ, ମୁଁ ସପ୍ ଖୋଲିବାକୁ ଚାହୁଁଛି ଆଉ ଘରେ ବହୁତ ହିଁ ଫିନାନ୍ସିଆଲ୍ ମୋର ପ୍ରୋବ୍ଲେମ୍ ଚାଲିଛି, ଯେଉଁଥିପାଇଁ ତୁମେ ଟିକେ ସପୋର୍ଟ କରିଦିଅ ମୋତେ ସପ୍ ଖୋଲିବାରେ। ତ ମୁଁ ତାଙ୍କୁ ଜଣେଇଲି କି ଆମ ଘରର ସୋର୍ସ ଅଫ୍ ଇନକମ୍ ଏତେ ଭଲ ନାହିଁ, ଆମ ଫାଦର ସେତିକି ହାଇ ଷ୍ଟାଣ୍ଡାର୍ଡ଼ର ନାହାନ୍ତି ଯେ ହେଲ୍ପ କରିପାରିବେ। ବଟ୍ ଆଟ୍ the end ସେ ମୋତେ କନଭିନ୍ସ କରିପାରିଲା ଯେ ଭାଇ, ତୁମ ସାଲେରୀ ତ ବହୁତ ଭଲ ରହୁଛି, ବେସିକ୍ସ ଦେଖିକି ତୁମକୁ ହୁଏତ ଲୋନ୍ ମିଳିଯିବ। ଆଣ୍ଡ ମୋତେ ରିକ୍ୱେଷ୍ଟ କଲା ଆଣ୍ଡ ମୁଁ ବାଧ୍ୟ ହୋଇକି ଲୋନ୍ ବି ନେଲି। ଦୁଇଟି ବ୍ୟାଙ୍କରୁ ସେ ମୋତେ ଲୋନ୍ କରେଇଲା। ସବୁଯାକ ଡକୁମେଣ୍ଟସ୍ ସେ ହିଁ ମୋଠୁ ଆକ୍ସେସ୍ କରିକି ନେଇକି ସେ ବ୍ୟାଙ୍କ ଗୁଡ଼ାକୁ ପ୍ରୋଭାଇଡ଼ କରିଛି। ଆଣ୍ଡ ଆଟ୍ the end ମୁଁ ଅଥରାଇଜେସନ୍ ନିଜର ଦେବା ଯୋଗୁଁ ସେଇଟା ଆପ୍ରୁଭ୍ ହେଇଛି। ମୁଁ ତାଙ୍କୁ RTGS କରି ସବୁଯାକ ପଇସା ରିଟର୍ନ ମାନେ ତାଙ୍କୁ ଯେଉଁଟା ରହିଛି ଆକାଉଣ୍ଟ ଟ୍ରାନ୍ସଫର୍ RTGS କରିକି କରିଛି। ଆଣ୍ଡ
କେତେ ଟଙ୍କା ଆପଣ ଲୋନ୍ କରିକି ତାଙ୍କୁ ଦେଲେ?
ଲୋନ୍ ଆମାଉଣ୍ଟ ଗୋଟେ ବ୍ୟାଙ୍କରୁ 8,50,000 ଆରାଉଣ୍ଡ ରହୁଛି, ଆଉ ଗୋଟେ ବ୍ୟାଙ୍କରୁ 4 ଲାକ୍ସ ସମଥିଙ୍ଗ ରହୁଛି। ଟୋଟାଲ୍ ଆରାଉଣ୍ଡ 14 ଲାକ୍ସ ପ୍ଲସ୍ ଯେଉଁଟାକି ଆମାଉଣ୍ଟଟା ରହୁଛି, ମୁଁ ତାଙ୍କୁ ପ୍ରୋଭାଇଡ଼ କରିଛି।
ଦେଇଛନ୍ତି।
ଆଣ୍ଡ
କିନ୍ତୁ ଲୋନ୍ କରିକି ଦେଲା ପରେ ସେ ଆପଣ ପଇସା ଫେରସ୍ତ କଲେ ନାହିଁ?
କିଛି ମାସ, 2-3 ମାସ, 4 ମାସ ଖଣ୍ଡେ ଠିକ୍ ଟାଇମ୍ରେ EMIs ଗୁଡ଼ାକ ଦେଇଛି, ଯାହା ସେ ମୋତେ କମିଟମେଣ୍ଟ କରିଥିଲା। ବଟ୍ ତାପରେ ସେ ମୋତେ ମିଛ ସତ କହିବା ଷ୍ଟାର୍ଟ କଲା କି ପଇସା ଏଠି ବୁଡ଼ିଗଲା ୟା ଏଇଆ ଅସୁବିଧା ହେଇଗଲା, ଯେଉଁଥିପାଇଁ ମୁଁ ଅବିକା ପେମେଣ୍ଟ ଦେଇପାରୁନି। ମୁଁ ହଇରାଣ ହେଲି। ବ୍ୟାଙ୍କ ରିକଭରି ଟିମ୍ ବାଲା ବହୁତ ମୋତେ ଡିଷ୍ଟର୍ବ କଲେ। ମୁଁ ଜବ୍ରେ ଥିବା ସମୟରେ ରିକଭରି ଟିମ୍ ବାଲା ବି ଆସିକି ମୋତେ ଡିଷ୍ଟର୍ବ କରିଛନ୍ତି, ଯେଉଁଥିପାଇଁ ଅଫିସରେ ଏନଭାୟରମେଣ୍ଟ ଖରାପ ହେଉଥିଲା ଆଉ ଅଫିସ୍ ବାଲା ମୋତେ ଆସ୍କ ଟୁ ଲିଭ୍ କହିଲେ। ମୁଁ ଅଫିସରେ ବି ବହୁତ ସାରା ରିକ୍ୱେଷ୍ଟ କରିଛି, କିନ୍ତୁ ଯେହେତୁ ଗୋଟେ କର୍ପୋରେଟ୍ ଲାଇଫ୍ ରହୁଛି, ସମସ୍ତେ ନିଜ ନିଜର ହିଁ ସୁବିଧା ଦେଖିବେ ୟା ନିଜ ଏନଭାୟରମେଣ୍ଟକୁ ଆଗକୁ ସପୋର୍ଟ କରିବାକୁ ଚେଷ୍ଟା କରିବେ, ତ ବାଧ୍ୟମୂଳକ ମୋତେ ରିଜାଇନ୍ ଦେବାକୁ ପଡ଼ିଲା। ଆଣ୍ଡ ଏବେ ପ୍ରେଜେଣ୍ଟଲି ତ ମୁଁ ଏଇ ଷ୍ଟଲ୍ ଖୋଲିକି ଠିଆ ହେଇଛି ଜଷ୍ଟ because, କାରଣ ଆଉ କିଛି ମୋତେ ବନେଇ ଆସେନି। ଆଣ୍ଡ ଲିଟିଛୋଖା କ'ଣ ପାଇଁ ବନଉଛି କହିପାରିବି, କାରଣ ଯେହେତୁ ଏଇଟା ଆମର ଗୋଟେ ଟ୍ରେଡ଼ିସନାଲ୍ ଫୁଡ଼୍, ମୁଁ ଘରେ ବି ବହୁତ ଥର ଖାଇଛି, ମା ବନାନ୍ତି ମୁଁ ଦେଖିଛି, ତ ଟିକେ ଆୱେର୍ ଅଛି। ଘରେ ବି ମମି ସପୋର୍ଟ କରିଦିଅନ୍ତି ଚଟଣି ହେରିକା ବନେଇବାରେ। ତ ପ୍ରେଜେଣ୍ଟଲି ଏଇଟା ହିଁ ରହୁଛି, ଯେଉଁଥିପାଇଁ ମୁଁ ଏଇ ପରିସ୍ଥିତିରେ ଆସିକି ନିଜକୁ ଆଗକୁ ବଢ଼େଇବା ପାଇଁ ସଂଘର୍ଷ କରୁଛି।
ଠିକ୍ ଅଛି।
ଲାଗୁଛି ଏଇ ବ୍ୟବସାୟରେ ଆପଣ ଆଗକୁ ବଢ଼ିବେ ଆଉ ଯୋଉ ଲୋନ୍ ସବୁ ରହିଛି ତାକୁ ସୁଝିବେ?
ଲୋନ୍ ତ ସାର୍ କେବେ ବି ଏଇ ବ୍ୟବସାୟରୁ ବର୍ତ୍ତମାନ ପାଇଁ ତ ସୁଝି ହେବନି। ମୁଁ ଯେତିକି ମାସେ ଦେଢ଼ ମାସ ହେଲା ମୋ ଦୋକାନ ଖୋଲିବାର, ଯେତିକି ମୋ ଜେନେରେଟ୍ ହେଉଛି ଇନକମ୍ ମୁଁ କହିପାରୁଛି। କିନ୍ତୁ ଏତିକି ମୁଁ ଚେଷ୍ଟା କରିବି ଯେ ଯେଉଁ ଜାଗାରେ ମୁଁ ଏବେ ଯେଉଁ ପରିଶ୍ରମ କରୁଛି, ନିଜ ଏଫର୍ଟଟାକୁ ଆଉ ଟିକେ ବଢ଼େଇବି। ଯାହା ବି ମୋ ସୋର୍ସ ଅଫ୍ ଇନକମ୍ ରହୁଛି, ତାକୁ କେମିତି ଡବଲ୍ ଟ୍ରିପଲ୍ କରିକି ଯେତିକି ପଇସା କିଛି କିଛି ପଇସା କରିକି, ଯେହେତୁ ମୋ ଲୋନ୍ଟା 5 ବର୍ଷ ପାଇଁ ରହିଛି, ମୁଁ ଚେଷ୍ଟା କରିବି କି 5 ବର୍ଷ ଭିତରେ ମୁଁ ଲୋନ୍ଟାକୁ କ୍ଲିୟର୍ କରିଦିଏ। କିନ୍ତୁ ରିକଭରି ଟିମ୍ ବାଲା ସେସବୁ ଜିନିଷ ଶୁଣିବେନି, ତାଙ୍କ ଜବ୍ ରୋଲ୍ ରହିବ, ସେମାନେ ଆସିକି ତ ଡିଷ୍ଟର୍ବ କରିବେ ହିଁ। ଫିର୍ ବି ମୋର ଦୃଢ଼ ବିଶ୍ୱାସ ଅଛି ଯେ ମୁଁ କେବେ ପଛଘୁଞ୍ଚା ଦେବିନି। ଯଦି ଭୁଲ ମୋଠୁ ହେଇଛି ତ ମୁଁ ତାକୁ ଠିକ୍ କରିବାକୁ ଚେଷ୍ଟା କରିବି।